ପିଲାମାନେ, ଚାଲ ଆଜି ଆମେ ଏ ବୋଟଲ ଅଫ୍ ଡ୍ୟୁର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ଅଛି, "Let us do these activities before we read. Circle the picture that matches with each word. Check your answers by sharing them with your classmates and teacher." ତ ପିଲାମାନେ, ପ୍ରତ୍ୟେକ ୱାର୍ଡ଼ର କ'ଣ ମିନିଂ ଅଛି ତାହା ତୁମେ ଜାଣିବ ଓ ସେହି ହିସାବରେ କେଉଁ ପିକ୍ଚରଟି ସଠିକ୍ ହେବ, ସେହି ପିକ୍ଚରରେ ଏକ ସାର୍କିଲ୍ ଦେବ। ପ୍ରଥମ ୱାର୍ଡ଼ ଅଛି ଓରିଡ୍। ଓରିଡ୍ ମାନେ ପିଲାମାନେ ବିବ୍ରତ। ତେଣୁ ଏଠାରେ ଦେଖ ପିଲାମାନେ, କେଉଁ ପିକ୍ଚରଟି ବ୍ୟସ୍ତ ବିବ୍ରତ ଦେଖାଦେଉଛି, ସେଇଠାରେ ତୁମେ ଏକ ସାର୍କିଲ୍ ଦେବ। ଦ୍ୱିତୀୟ ପିକ୍ଚରଟି ହେଉଛି ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ ମାନେ ଅନେକ ଗୁଡ଼ିଏ ଗଛ ଲଗାଇବା। ଦେଖ, ଏଠାରେ ଅନେକ ଗୁଡ଼ିଏ ଗଛ ଲଗାଯାଇଛି ଓ କେବଳ ଗୋଟିଏ ଗଛ ଅଛି। ତେଣୁ ଅନେକ ଗୁଡ଼ିଏ ଗଛ ଜାଗାରେ ଏକ ସାର୍କିଲ୍ ଦେବ। ଏହା ପ୍ଲାଣ୍ଟେସନକୁ ବୁଝାଏ, ମାନେ ଚାରା ଗଛ ରୋପଣ। ତେଣୁ ଏହିଠାରେ ଗୋଟିଏ ସାର୍କିଲ୍ ଦେବ। ପିଲାମାନେ, ଏବେ ଚାଲ ତୃତୀୟ ପିକ୍ଚରକୁ ଦେଖିବା। ଏଠାରେ ୱାର୍ଡ କ'ଣ ଅଛି? ସେଜ୍। ସେଜ୍ ମାନେ ହେଉଛି ପିଲାମାନେ ସାଧୁ। ସାଧୁ, ସେଜ୍ର ମିନିଂ ହେଉଛି ପିଲାମାନେ ସାଧୁ, ସନ୍ନ୍ୟାସୀ ବା ସନ୍ଥ, ଯେଉଁମାନେ କି ଗୈରିକ ପୋଷାକ ପରିଧାନ କରନ୍ତି ଓ ଲମ୍ବା ଲମ୍ବା ଦାଢ଼ି ମଧ୍ୟ ଥାଏ। ଏବେ ଜାଣିଲ ତ ପିଲାମାନେ, ସାଧୁ କେମିତି ଦିଶୁଛନ୍ତି? ତ ସାଧୁ ଜାଗାରେ ଗୋଟିଏ ସାର୍କିଲ୍ ଦେବ। ଏବେ 4 ନମ୍ବର ୱାର୍ଡ଼ଟି ହେଉଛି ସରପ୍ରାଇଜ୍। ସରପ୍ରାଇଜ୍ ମାନେ ହେଉଛି ପିଲାମାନେ ଚକିତ ବା ଆଶ୍ଚର୍ଯ୍ୟ। ଦେଖ, କେଉଁ ପିଲାଟି ଚକିତ ହେଉଛି କିମ୍ବା ଆଶ୍ଚର୍ଯ୍ୟ ହେଉଛି। ପିଲାମାନେ, ସେହି ଜାଗାରେ ତୁମେ ଗୋଟିଏ ସାର୍କିଲ୍ ଦେବ। ତାପରେ ପ୍ରଶ୍ନ ଅଛି ପିଲାମାନେ, "Answer these questions and discuss them with your classmates and teacher." ପ୍ରଥମ ପ୍ରଶ୍ନଟି ଅଛି, "Think of a time when you worked hard. What did you do then?" ପ୍ରଶ୍ନର ମାନେ ହେଲା, ଯେତେବେଳେ ତୁମେ କଠିନ ପରିଶ୍ରମ କର, ସେତେବେଳେ ତୁମେ କ'ଣ କର? ପିଲାମାନେ, ଯେତେବେଳେ ତୁମ ସ୍କୁଲରେ ପରୀକ୍ଷା ଥାଏ, ସେତେବେଳେ ତୁମେ କଠିନ ପରିଶ୍ରମ କର ନା ନାହିଁ? ତେଣୁ ଲେଖିବ, "I worked hard for my school exams. I studied every day and revised all my subjects carefully." ମାନେ ଯେତେବେଳେ ମୋର ପରୀକ୍ଷା ଥାଏ, ସେତେବେଳେ ମୁଁ କଠିନ ପରିଶ୍ରମ କରେ ଓ ପ୍ରତ୍ୟେକ ବିଷୟକୁ ରିଭାଇଜ୍ କରେ। ଏବେ ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, "How did it help you?" ମାନେ ଏହା ତୁମକୁ କିପରି ଭାବରେ ସାହାଯ୍ୟ କରିଥାଏ? ଏହାର ଉତ୍ତର ହେଲା, "It helped me understand the lessons better and I got good marks in my exams." ମୋର କଠିନ ପରିଶ୍ରମ ମୋତେ ପ୍ରତ୍ୟେକ ବିଷୟକୁ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରିଥାଏ ଓ ମୁଁ ପରୀକ୍ଷାରେ ଭଲ ମାର୍କ ଆଣେ। 3 ନମ୍ବର ପ୍ରଶ୍ନଟି ହେଲା, "How did it make you feel?" ଏହା ତୁମକୁ କିପରି ଲାଗେ? ପିଲାମାନେ, ଯେତେବେଳେ ତୁମେ କଠିନ ପରିଶ୍ରମ କରି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ହୁଅ, ସେତେବେଳେ ସମସ୍ତେ ତୁମକୁ ପ୍ରଶଂସା କରନ୍ତି। ତେଣୁ ତୁମେ ଖୁସି ଓ ଗର୍ବ ଅନୁଭବ କର। ତେଣୁ ଆନ୍ସର୍ ହେବ, "I felt very happy and proud of myself. My parents and teacher were also proud of me." ପିଲାମାନେ, ଏଠାରେ ଲକ୍ଷ୍ୟ କର ଯେ ଯେହେତୁ ପ୍ରଶ୍ନଟି ତୁମକୁ ପାଷ୍ଟ ଟେନ୍ସରେ ପଚରା ହେଇଛି, ତେଣୁ ଉତ୍ତରଟି ମଧ୍ୟ ତୁମେ ପାଷ୍ଟ ଟେନ୍ସରେ ଦେବ, ଯେପରିକି "I felt very happy. Teachers were also proud of me." ଦେଖ, ଏଠାରେ ପାଷ୍ଟ ଟେନ୍ସରେ ଉତ୍ତର ଦିଆଯାଇଛି। ପିଲାମାନେ, ଚାଲ ଏବେ ଆମେ ପେଜ୍ ନମ୍ବର 3ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା, What did Ramnath believe? ମାନେ ରାମନାଥ କ'ଣ ବିଶ୍ୱାସ କରୁଥିଲା? ଏହାର ଆନ୍ସର ହେଲା, He believed that there was a magic potion that could turn anything into gold. ସେ ବିଶ୍ୱାସ କରୁଥିଲା ଯେ ଏପରି ଏକ ରସାୟନ ଅଛି ଯାହାକି ଯେକୌଣସି ଜିନିଷକୁ ସୁନାରେ ପରିଣତ କରିଦେଇପାରେ। How did the sage help Ramnath? ସାଧୁ ଜଣକ କିପରି ରାମନାଥକୁ ସାହାଯ୍ୟ କଲେ? Answer: The sage told him to plant banana trees and collect dew drops, which made Ramnath start working hard. ସାଧୁଟି ରାମନାଥକୁ କଦଳୀ ଗଛମାନେ ଲଗାଇବାକୁ କହିଲେ ଓ କଦଳୀ ଗଛର ପତ୍ରରେ ପଡ଼ୁଥିବା ଶିଶିର ବିନ୍ଦୁମାନଙ୍କୁ ସଂଗ୍ରହ କରିବା ପାଇଁ କହିଲେ। ତେଣୁ ସେ କଠିନ ପରିଶ୍ରମ କଲା। ତାପରେ ପ୍ରଶ୍ନ ଅଛି, Do you think Ramnath will be able to collect the dew? Give a reason. ତୁମେ କ'ଣ ଭାବୁଛ କି ରାମନାଥ ଶିଶିର ବିନ୍ଦୁମାନଙ୍କୁ ସଂଗ୍ରହ କରିବାରେ ସକ୍ଷମ ହେଇପାରିଥିଲା? କାରଣ ଦର୍ଶାଅ। Answer: Yes, because he worked hard for many years and took good care of his banana plantation, he was able to collect the dew. ହଁ, ସେ କଠିନ ପରିଶ୍ରମ କରି ଅନେକ ବର୍ଷ ଧରି ତାର କଦଳୀ ଗଛ ମାନଙ୍କର ଯତ୍ନ ନେଇଥିଲା। ତେଣୁ ସେ କଦଳୀ ଗଛମାନଙ୍କର ପତ୍ରରେ ପଡ଼ୁଥିବା ଶିଶିର ବିନ୍ଦୁମାନଙ୍କୁ ସଂଗ୍ରହ କରିପାରିଥିଲା। ତାପରେ ଦେଖ, ପେଜ ନମ୍ବର 5ରେ ଅଛି, Why was Ramnath angry? ମାନେ ରାମନାଥ କାହିଁକି ରାଗିଲା? ଏହାର ଆନ୍ସର ହେଲା, He was angry because the potion did not turn the copper vessel into gold after waiting for 6 years. ସେ ଏଇଥିପାଇଁ ରାଗିଲା ଯେ ସେ ତମ୍ବା ପାତ୍ରରେ ସଂଗ୍ରହ କରିଥିବା ଶିଶିର ବିନ୍ଦୁମାନଙ୍କୁ ସାଧୁ ବନାଇଥିବା ରସାୟନ ସୁନାରେ ପରିବର୍ତ୍ତିତ କରିପାରିଲା ନାହିଁ। ପରବର୍ତ୍ତୀ ପ୍ରଶ୍ନ, How did Ramnath and Madhumati create wealth? ମାନେ ରାମନାଥ ଓ ତାଙ୍କର ସ୍ତ୍ରୀ ମଧୁମତୀ କିପରି ଧନ ସମ୍ପତ୍ତି ଅର୍ଜିତ କରିପାରିଥିଲେ? ଏହାର ଉତ୍ତର ହେଉଛି, They grew banana plants and sold the fruits in the market. Their hard work earned them a lot of money. ସେମାନେ କଦଳୀ ଗଛ ସବୁକୁ ଲଗାଇଥିଲେ ଓ କଦଳୀମାନଙ୍କୁ ବଜାରରେ ବିକି ବହୁତ ପଇସା ଅର୍ଜିତ କରିପାରିଥିଲେ। ସେମାନଙ୍କର କଠିନ ପରିଶ୍ରମ ସେମାନଙ୍କୁ ଅନେକ ଟଙ୍କା ପଇସା ପାଇବାରେ ସାହାଯ୍ୟ କରିଥିଲା। ତାପରେ ପିଲାମାନେ, ପେଜ ନମ୍ବର 6 ଓ 7କୁ ଦେଖ। ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। Read the following lines and answer the questions that follow. ପିଲାମାନେ, ଏଇଟା ତୁମର ପାଠର ଏକ ଅଂଶ କିମ୍ବା ଏକ୍ସଟ୍ରାକ୍ଟ ଅଟେ। ଏହାକୁ ତୁମେ ଭଲ ଭାବରେ ପଢ଼ି ବୁଝିବାକୁ ଚେଷ୍ଟା କରିବ। ତାପରେ ଏହା ଉପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। He spent all his time to learn about the magic potion. People cheated him often, promising to tell him about it, but he did not give up. His wife Madhumati was tired of this and also worried because she saw how much money Ramnath was spending. She was sure that soon they would be without money. ସେ ତାଙ୍କର ସମସ୍ତ ସମୟ ସେହି ଯାଦୁକରୀ ରସାୟନ ବିଷୟରେ ଜାଣିବା ପାଇଁ ବିତାଇ ଦେଉଥିଲେ। ଲୋକମାନେ ତାଙ୍କୁ ଏହା ବିଷୟରେ କହିବାକୁ ପ୍ରତିଶ୍ରୁତି ଦେଇ ପ୍ରାୟତଃ ଠକୁଥିଲେ, କିନ୍ତୁ ସେ ହାର ମାନି ନଥିଲେ। ତାଙ୍କ ସ୍ତ୍ରୀ ମଧୁମତୀ ଏଥିରେ ବିରକ୍ତ ହୋଇଯାଇଥିଲେ ଏବଂ ଚିନ୍ତିତ ମଧ୍ୟ ଥିଲେ, କାରଣ ସେ ଦେଖୁଥିଲେ ଯେ ରାମନାଥ କେତେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ନିଶ୍ଚିତ ଥିଲେ ଯେ ଖୁବ୍ ଶୀଘ୍ର ସେମାନେ ଟଙ୍କା ପଇସା ଶୂନ୍ୟ କାଙ୍ଗାଳି ହୋଇଯିବେ। ତାପରେ ପ୍ରଶ୍ନ ଅଛି, Complete the sentence. Ramnath did not give up. ପିଲାମାନେ, ଏଠାରେ ଦେଖ, ପାରାଗ୍ରାଫରେ ଗିଭ୍ ଅପ୍ ଅଛି। ଏଠାରେ ଗିଭ୍ ଅପ୍ ର ମାନେ ହେଲା ତ୍ୟାଗ କରିବା। ରାମନାଥ ତାଙ୍କର ଆଶା ତ୍ୟାଗ କରିନଥିଲେ, କାରଣ ସେ ନିଶ୍ଚିତ ଥିଲେ ଯେ ଏପରି ଗୋଟିଏ ଯାଦୁକରୀ ରସାୟନ ଅଛି ଯାହାକି କୌଣସି ପଦାର୍ଥକୁ ସୁନାରେ ପରିଣତ କରିଦେଇପାରେ। ତ ପିଲାମାନେ, ଦେଖ ଏହାର answer, Ramnath did not give up because he truly believed in the magic potion and wanted to find it. ତାପରେ ପିଲାମାନେ ଅଛି, ପରିଚ୍ଛେଦଟି ପଢ଼ି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳକ କର। ତ ଦେଖ, ଏଠାରେ Madhumati worried about Ramnath's behaviour. Madhumati ମାନେ ଯିଏକି ରାମନାଥର ସ୍ତ୍ରୀ, ସେ ରାମନାଥର ବିହେଭିୟର ପାଇଁ ବହୁତ ଚିନ୍ତିତ ଥିଲା। ତାପରେ ଦେଖ, Ramnath spent all his time learning about magic potion. Ramnath ତାହାର ଅଧିକାଂଶ ସମୟ ସେହି ଯାଦୁକରୀ ରସାୟନ ବିଷୟରେ ଜାଣିବା ପାଇଁ ବ୍ୟତୀତ କରୁଥିଲା। ତାପରେ People cheated Ramnath often, ମାନେ ଲୋକମାନେ ପ୍ରାୟତଃ ରାମନାଥଙ୍କୁ ଠକୁଥିଲେ। ଏଠାରେ ଅଫନ୍ ମାନେ ପ୍ରାୟତଃ କିମ୍ବା ଅଧିକାଂଶ ସମୟରେ। ତାପରେ ପିଲାମାନେ ଦେଖ, Write whether the following statements are true, T, or false, F. ତ ଏରେ ଅଛି, Madhumati was troubled about what her husband did. ପିଲାମାନେ, ଏଇଟା ସତ ଅଟେ କିମ୍ବା ଟ୍ରୁ ଅଟେ, କାହିଁକି ନା ମଧୁମତୀ ଯିଏକି ରାମନାଥର ସ୍ତ୍ରୀ, ସେ ରାମନାଥର ଏହିପରି ଅନ୍ଧବିଶ୍ୱାସ ପ୍ରତି ସଦାବେଳେ ବିରକ୍ତ ହେଉଥିଲା। ତ ପିଲାମାନେ, ଏଠିରେ ତୁମେ ଟ୍ରୁ କିମ୍ବା ଟି ଲେଖିବ। ଏବେ ବିରେ ଅଛି, Ramnath was very happy digging his field. ଏହି ବିଷୟଟି ତୁମ ପାଠରେ କୌଣସିଠିରେ ଉଲ୍ଲେଖ କରାଯାଇ ନାହିଁ, ତେଣୁ ଏହା ଫଲ୍ସ ହେବ। ତେଣୁ ତୁମେ ଏଫ୍ ଲେଖିବ। ତାପରେ ସିରେ ଅଛି, The people did not like to cheat Ramnath. ଏଇଟା ଫଲ୍ସ ହେବ, କାରଣ ଲୋକମାନେ ରାମନାଥକୁ ବେଳେବେଳେ ଠକୁଥିଲେ। ପିଲାମାନେ, ତାପରେ ଗୋଟିଏ ପେସେଜ ଦିଆଯାଇଛି, ତାହାକୁ ତୁମେ ଭଲ ଭାବରେ ପଢ଼ିବ। ଏହି ପେସେଜର ଘଟଣାକ୍ରମକୁ ଠିକ୍ କ୍ରମରେ ସଜାଇ ଲେଖିବ। Carefully he took the bottle to the Sheikh. The Sheikh smiled and muttered something over the water. Then he turned the bottle and said, "Try it out." Ramanath sprinkled a few drops on a copper vessel and waited for it to turn to gold. To his surprise, nothing happened. ଏଠାରେ ଦେଖ, ପ୍ରଥମେ ଦ ଶେଖ ସ୍ମାଇଲ୍ଡ ଅଛି, ତ ପ୍ରଥମେ ଏ ହେବ। ତାପରେ ଡିରେ ଅଛି, ଦେଖ ପିଲାମାନେ, "He said something in a low voice over the water." ଦେଖ, ପେସେଜରେ ମଧ୍ୟ ଏହିପରି ଅଛି, "The Sheikh smiled and muttered something over the water." ପିଲାମାନେ, ଏଠାରେ ମଟର ମାନେ କିଛି ଆସ୍ତେ ଆସ୍ତେ କହିବା ବା ଧୀରେ ଧୀରେ କହିବା, ମାନେ ଲୋ ଭଏସରେ କହିବା। ତେଣୁ ଏ ପରେ ଡି ହେବ। ତାପରେ ବି ଦେଖ, "Ramnath gave the bottle to the Sheikh." ପିଲାମାନେ, ପେସେଜରେ ଅଛି, "Then he turned the bottle and said, 'Try it out." ମାନେ ରାମନାଥ ସାଧୁଙ୍କୁ ବୋତଲଟି ଦେଲା ଓ କହିଲା, ମନ୍ତ୍ର ପଢ଼। ତ ପିଲାମାନେ, ଏ ଡି ପରେ ଡି ହେବ। ତାପରେ ଇ ଦେଖ, "Ramnath waited to see if the magic worked." ଲାଷ୍ଟରେ C, "Ramnath dropped a few drops of water on a copper vessel." ତ ଏଠାରେ ଠିକ୍ ଘଟଣା କ୍ରମ ଗୁଡ଼ିକ ଏ, ଡି, ବି, ଇ ଓ ସି ହେବ। ତାପରେ ଫିଲ୍ ଇନ୍ the blank ଅଛି। Seeing that the plant had dried up, the gardener dashed some water on it. ତ ଏଇଟା ପିଲାମାନେ ସ୍ପ୍ରିଙ୍କିଲ୍ଡ ହେବ। ସ୍ପ୍ରିଙ୍କିଲ୍ଡ ମାନେ ପାଣି ଛିଣ୍ଟିଲା। ତାପରେ ଗୋଟିଏ କ୍ୱେଶ୍ଚନ୍ ଅଛି, How might Ramnath have felt when nothing happened to the copper vessel? ଏହାର ମାନେ ଯେତେବେଳେ ରାମନାଥ ଦେଖିଲା ଯେ ମନ୍ତ୍ର ଜଳ ଛିଣ୍ଟିବା ସତ୍ତ୍ୱେ ସୁଦ୍ଧା କିଛି ହେଲା ନାହିଁ, ତେବେ ସେ କିପରି ଅନୁଭବ କଲା? ସେ ନିଶ୍ଚୟ ବିରକ୍ତ ଅନୁଭବ କରିଥିବ। ତେଣୁ ଆନ୍ସର ହେବ, "He felt shocked, sad and angry because he had waited 6 years and nothing happened." ତାପରେ answer the following questions. ପ୍ରଶ୍ନ ଅଛି, What did the Sheikh ask Ramnath to do to make the magic potion? ସାଧୁ ଜଣକ ରାମନାଥକୁ ଯାଦୁକରୀ ଦ୍ରବ୍ୟ ବନାଇବା ପାଇଁ କ'ଣ କରିବା ପାଇଁ କହିଥିଲେ? Answer: He asked him to plant banana trees, collect dew from the leaves every winter and bring 5 liters of dew. ସେ ରାମନାଥଙ୍କୁ କଦଳୀ ଗଛ ଲଗାଇ ତାର ପତ୍ରରେ ପଡ଼ୁଥିବା ଶିଶିର ବିନ୍ଦୁକୁ ଶୀତ ଋତୁରେ ସଂଗ୍ରହ କରିବା ପାଇଁ କହିଥିଲେ।
ଏହିପରି ଶିଶିର ବିନ୍ଦୁର 5 ଲିଟର ତାଙ୍କର ଯାଦୁକରୀ ଦ୍ରବ୍ୟରେ ବ୍ୟବହାର କରିବା ପାଇଁ ଆଣିବା ପାଇଁ କହିଥିଲେ। ତାପରେ question number 2, Why did the sage ask Ramnath to do everything himself? ସାଧୁ ଜଣକ ରାମନାଥକୁ କାହିଁକି ପ୍ରତ୍ୟେକ କାର୍ଯ୍ୟ ନିଜେ ନିଜେ କରିବା ପାଇଁ କହିଥିଲେ? ଏହାର ଆନ୍ସର ହେଲା, because he wanted Ramnath to learn the value of hard work. କାରଣ ସେ ଚାହୁଁଥିଲେ ଯେ ରାମନାଥ କଠିନ ପରିଶ୍ରମର ମୂଲ୍ୟ ବୁଝୁ। ତାପରେ ପ୍ରଶ୍ନ ଅଛି, How could Ramnath have a big banana plantation after 6 years? Ramnath କିପରି 6 ବର୍ଷ ପରେ ଗୋଟିଏ ବିରାଟ କଦଳୀ ଗଛ କ୍ଷେତର ମାଲିକ ହୋଇ ପାରିଥିଲା? Answer, he worked hard, planted many banana trees and took good care of them every year. ସେ କଠିନ ପରିଶ୍ରମ କରି ଅନେକ ଗୁଡ଼ିଏ କଦଳୀ ଗଛ ରୋପଣ କରିଥିଲା ଓ ପ୍ରତ୍ୟେକ ବର୍ଷ ଏଗୁଡ଼ିକର ଉତ୍ତମ ଯତ୍ନ ନେଉଥିଲା। ତାପରେ ପ୍ରଶ୍ନ ଅଛି, How did the sage make Ramnath believe that there is no magic potion? ସାଧୁ ଜଣକ କିପରି ରାମନାଥଙ୍କୁ ବିଶ୍ୱାସ କରାଇଲେ ଯେ ଯାଦୁକରୀ ଦ୍ରବ୍ୟ ଭଳି କିଛି ନାହିଁ? ସେ ଓ ତାର ସ୍ତ୍ରୀ ମଧୁମତୀ କଠିନ ପରିଶ୍ରମ କରି ଟଙ୍କା ଉପାର୍ଜନ କରିପାରିଛନ୍ତି। ତାଙ୍କୁ କାମ କରିବା ପାଇଁ ପ୍ରବର୍ତ୍ତାଇବାକୁ ଶିଶିର ବିନ୍ଦୁ ତ ଏକ ବାହାନା ଥିଲା। He showed that Ramnath and his wife earned money through hard work, not magic. The dew was only a trick to make him work. ତାପରେ ପ୍ରଶ୍ନ ଅଛି, Fill in the before and after table about Ramnath. ସାଧୁଙ୍କର ଦର୍ଶନ ଲାଭ ପରେ ରାମନାଥର କ'ଣ ସବୁ ପରିବର୍ତ୍ତନ ହେଲା, ଏହି ଟେବୁଲ ମାଧ୍ୟମରେ ଆମେ ତାହା ଜାଣିବା। ପ୍ରଶ୍ନ ଅଛି, What he did before meeting the sage? ତାପରେ ପୁଣି ପ୍ରଶ୍ନ ଅଛି, What he did after meeting the sage? ମାନେ ସାଧୁଙ୍କୁ ଭେଟିବା ପୂର୍ବରୁ ସେ କ'ଣ କରୁଥିଲା ଓ ସାଧୁଙ୍କୁ ଭେଟିବା ପରେ ସେ କ'ଣ ସବୁ କଲା। He searched for magic potion. He wasted money and time. ସେ ସାଧୁଙ୍କୁ ଭେଟିବା ପୂର୍ବରୁ ଯାଦୁକରୀ ଦ୍ରବ୍ୟ ଖୋଜୁଥିଲା ଓ ତାର ମୂଲ୍ୟବାନ ସମୟକୁ ନଷ୍ଟ କରୁଥିଲା। ସାଧୁଙ୍କୁ ଭେଟିବା ପରେ he planted banana trees. He worked hard and earned money. ସେ କଦଳୀ ଗଛ ସବୁକୁ ଲଗାଇଲା ଓ ଅନେକ ଅର୍ଥ ଉପାର୍ଜନ କଲା। ତାପରେ ପ୍ରଶ୍ନ ଅଛି, Use the words correctly to complete the paragraph given below. There are two extra words in the box that you do not need. ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିମ୍ନଲିଖିତ ପାରାଗ୍ରାଫଟି ପୂରଣ କର। ତ ପିଲାମାନେ ଦେଖ, ଏଠାରେ କିପରି ୱାର୍ଡସ୍ ଗୁଡ଼ିକୁ ୟୁଜ୍ କରାଯାଇଛି। There was a farmer who had a huge coconut plantation. He worked hard and did not depend on luck. Every day was difficult, but he did not give up.
One day a man bought a bag of coconuts for him and promised to pay him the money the next day. Days passed and the man did not pay him anything. The farmer felt cheated. About 2 months later, he met the same man and asked him about his money. The man said, "Oh, I had forgotten. Now I remember buying coconuts from you." And he paid the money. ତ ପିଲାମାନେ ଦେଖ, ଏଥିରେ ୱାର୍ଡ ସବୁ ୟୁଜ୍ ହେଇଛି: huge, luck, difficult, promised, cheated, remember. ଏବେ ପିଲାମାନେ ପ୍ରଶ୍ନ ଅଛି, Read the words from the story in column A. Read the new words in column B. Complete the meaning of the words given in column B. Meaning of some words are given. ପିଲାମାନେ, ଏଠାରେ ଦେଖ, I O E Y E I ଉଭୟର ଉଚ୍ଚାରଣ ମାନେ ପ୍ରୋନାଉନ୍ସିଏସନ୍ ସମାନ ଅଟେ। ତେବେ ଆମେ ଜାଣିବା ଯେ ଆଇ ମାନେ ମୁଁ, କିନ୍ତୁ E Y E I ମାନେ ଦ ଅର୍ଗାନ ଅଫ୍ ସାଇଟ୍, ମାନେ ଦେଖିବା ଅଙ୍ଗ କିମ୍ବା ଆଖି। ତାପରେ ୟୁ ଆର୍, ଏହା ହେଲା short form of you are. You ଆର୍କୁ ଏହିପରି ଭାବରେ ୟୁ ଏପୋଷ୍ଟ୍ରଫିସ୍ ଆର୍ ବୋଲି ବି ଲେଖାଯାଏ। ତାପରେ ଦେଖ, due, happening of sometime in the future. ତାପରେ sun, the star at the center of our solar system that gives light and heat. ତାପରେ ଅଛି ଓନ୍, ଏହା ହେଲା ପାଷ୍ଟ ଟେନ୍ସ ଅଫ୍ ୱିନ୍। ତାପରେ ଅଛି ଫ୍ଲୋର, ଏହା ହେଲା process grain for baking, ଅଟା। ତାପରେ ଅଛି ସି, ସି ମାନେ ସମୁଦ୍ର, a large body of salt water. ତାପରେ ପିଲାମାନେ ଅଛି ରାଇଟ୍, ରାଇଟ୍ ମାନେ ଲେଖିବା, to form letters or words on a surface. ପିଲାମାନେ ଦେଖ, match the phrases in column A with the phrases in column B. Use the connecting words given in the middle column to make meaningful sentences. ଏହାର ମାନେ ହେଲା ଯେ କୁଲୁମ୍ ଏ ରେ ଥିବା ବାକ୍ୟ ଖଣ୍ଡକୁ, ପିଲାମାନେ, ଫ୍ରେଜ୍ ମାନେ ହେଲା ବାକ୍ୟ ଖଣ୍ଡ, ତେଣୁ କୁଲୁମ୍ ଏ ରେ ଥିବା ବାକ୍ୟ ଖଣ୍ଡକୁ କୁଲୁମ୍ ବି ରେ ଥିବା ବାକ୍ୟ ଖଣ୍ଡ ସହିତ ମଧ୍ୟବର୍ତ୍ତୀ କନେକ୍ଟିଂ ୱାର୍ଡ ସାହାଯ୍ୟରେ ମେଳକ କର। The children submitted their work before the deadline. ଏହାର ମାନେ ହେଲା ଯେ ପିଲାମାନେ ସେମାନଙ୍କର କାର୍ଯ୍ୟ ଅନ୍ତିମ ତାରିଖ ଆଗରୁ ସବମିଟ୍ କଲେ କିମ୍ବା ଜମା କଲେ। He did not want to try rock climbing because of his fear of heights. କାରଣ ସେ ଉଚ୍ଚତାକୁ ଡରୁଥିବାରୁ ପାହାଡ଼ ଚଢ଼ିବା ପାଇଁ ଭଲ ପାଏ ନାହିଁ। ତାପରେ the children ran towards the gate as soon as the bell rang. ମାନେ ଯେତେବେଳେ ଛୁଟି ଘଣ୍ଟା ବାଜିଲା, ପିଲାମାନେ ସ୍କୁଲର ଗେଟ୍ ପାଖକୁ ଦୌଡ଼ିଲେ। ତାପରେ Nitin was late to school today as there was a traffic jam. ପିଲାମାନେ, ଏହାକୁ ତୁମର ନୋଟ୍ କପିରେ ଉତାରିବା ପାଇଁ ମୁଁ ଆଉ ଟିକିଏ ଭଲ ଭାବରେ ଦେଇ ଦେଇଛି, ବୁଝି ବିଚାରି ଲେଖିବ। ପିଲାମାନେ, ଏବେ ଆମେ ଜାଣିବା ଟଙ୍ଗ ଟ୍ୱିଷ୍ଟିଂ ୱାର୍ଡ କିମ୍ବା ସେଣ୍ଟେନ୍ସ କ'ଣ। ଯେମିତିକି ହିନ୍ଦୀରେ ଅଛି, "चंदू की चाचा ने चंदू की चाची से चांदी की चम्मच से चटनी चटाई।" ଏହାକୁ ଓଡ଼ିଆରେ ଚକରି ବାକ୍ୟ କିମ୍ବା ଛଳିକା ବାକ୍ୟ ମଧ୍ୟ କୁହାଯାଏ, କାରଣ ଏହାକୁ ଶୀଘ୍ର ଶୀଘ୍ର କହିଲା ବେଳେ ଟିକିଏ ଅସୁବିଧା ହୁଏ। ଦେଖ, ଏଠାରେ ଏମିତି ଦୁଇଟି ବାକ୍ୟ ଅଛି। Bunty Bhai brought a big bunch of bananas. A big bunch of bananas was brought by Bunty Bhai. ସେହିପରି ସି ଅକ୍ଷରରେ ଥିବା ଦୁଇଟି ସେଣ୍ଟେନ୍ସ ହେଲା, "Clever cats catch crisp carrots." ଅନ୍ୟଟି ହେଲା, "Capable cooks can create creamy cakes." ଆଉ ଦୁଇଟି ସେଣ୍ଟେନ୍ସ ହେଲା, "Dark ducks dive during dawn. Daring dogs dig deep ditches." ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଶୀଘ୍ର ଶୀଘ୍ର କହିବା ପାଇଁ ଚେଷ୍ଟା କର। ତାପରେ ପିଲାମାନେ, ପ୍ରଶ୍ନ ଅଛି, You will listen to what Madhumati does with the bananas in her plantation. As you listen, number the events in the correct order in which they happen. Write the number in the box beside each event. ପିଲାମାନେ, ଏଇଟା ଗୋଟିଏ ଇଂଲିଶରେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯାହାକୁ କି କୁହାଯାଉଛି ASL, ମାନେ Assessment of Speaking and Listening Skill. ତୁମକୁ ଇଂରାଜୀରେ ଗୋଟିଏ ସ୍କ୍ରିପ୍ଟ ପଢ଼ାଇ ଶୁଣାଇ ଦିଆଯିବ ଓ ତାପରେ ତା ଉପରେ ତୁମକୁ ପ୍ରଶ୍ନ ପଚରାଯିବ। ତୁମେ ସ୍କ୍ରିପ୍ଟଟିକୁ ମନ ଦେଇ ଶୁଣିବ ଓ ତାପରେ ଆନ୍ସର୍ କରିବ। ଏଠାରେ ମୁଁ ତୁମକୁ ସ୍କ୍ରିପ୍ଟଟି ଦେଇ ଦେଉଛି ଓ ପଢ଼ି ମଧ୍ୟ ଶୁଣାଇ ଦେଉଛି। ତୁମେ ଭଲ ରୂପେ ଶୁଣ। Madhumati is very happy as she has many big bags of bananas. Firstly, she visits her mother and gives her two dozen bananas. Secondly, she goes to the market to sell the bananas. Next, she meets her old friend Kalavati in the market. Then she gifts Kalavati a dozen bananas. Later, she decides to go home as she has sold most of the bananas. After that, on the way home, she meets a little boy who is hungry and give him two bananas. Lastly, she goes to her neighbor's house and gives them a bunch of bananas. She has a smile on her face as she goes home. ପିଲାମାନେ, ତୁମେ ସ୍କ୍ରିପ୍ଟଟିକୁ ତ ଶୁଣିଲ। ଏବେ କେଉଁ କ୍ରମରେ ଘଟଣାମାନେ ଘଟିଛି ତାହା 1, 2, 3 କରି ଲେଖିବ। ପିଲାମାନେ, ମୁଁ ତୁମକୁ ଏଠାରେ ଆନ୍ସର୍ଟି ଦେଇ ଦେଉଛି। ତୁମେ ସେହି ହିସାବରେ ପ୍ରଶ୍ନରେ 1, 2, 3 କରି ନମ୍ବରିଂ କରିବ। ପିଲାମାନେ, ତୁମେ ତ ତୁମର ଲିସନିଂ ସ୍କିଲ୍ ବିଷୟରେ ଜାଣିଲ। ଏବେ ସ୍ପିକିଂ ସ୍କିଲ୍ ବିଷୟରେ ଜାଣିବା, ଯାହାକି ASL ଅଟେ, Assessment of Speaking and Listening Skill. ଏଠାରେ ତୁମେ କିଛିଟା ୱାର୍ଡ଼ସ୍ କିମ୍ବା ସେଣ୍ଟେନ୍ସକୁ କିପରି ପ୍ରୋନାଉନ୍ସିଏସନ୍ କିମ୍ବା ଉଚ୍ଚାରଣ କରାଯାଇପାରେ ତାହା ଜାଣିବ। ଦେଖ, ଯେପରିକି ସେଗ୍ ଓ ପ୍ରମିସିଂ ଉଭୟରେ ଏସ୍ର ଉଚ୍ଚାରଣ କିପରି ହୋଇଛି। ଦେଖ, ଏଠାରେ ସେଗ୍ରେ ସ ସାଉଣ୍ଡର ଉଚ୍ଚାରଣ ହୋଇଛି, କିନ୍ତୁ ପ୍ରମିସିଂରେ ଜ ସାଉଣ୍ଡର ଉଚ୍ଚାରଣ ହୋଇଛି, ଯେପରିକି ପ୍ରମିଜିଂ। ଏହା ଆମ ଓଡ଼ିଆରେ ଦନ୍ତ ସ ଓ ତାଳବ୍ୟ ସର ଉଚ୍ଚାରଣ ଯେପରି ହୁଏ, ଏମିତି ହୁଏ। ଏହାକୁ ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିବ। ତାପରେ ପିଲାମାନେ, ସ୍ପିକିଂ ସ୍କିଲ୍ ଅନ୍ତର୍ଗତ କୌଣସି ଏକ ପ୍ରଶ୍ନ ଉପରେ ତୁମେ ଓ ତୁମର କୌଣସି ଏକ ସାଙ୍ଗ ସହିତ ଡିସ୍କସ୍ କରିବ। ମାନେ ତୁମେ ପ୍ରଶ୍ନ ପଚାରିବ ଓ ତୁମର ସାଙ୍ଗ ଉତ୍ତର ଦେବେ ଓ ପରେ ତୁମର ସାଙ୍ଗ ପ୍ରଶ୍ନ ପଚାରିବେ ଓ ତୁମେ ଉତ୍ତର ଦେବ। ତ ପିଲାମାନେ, ଦେଖ, ଏଠାରେ ପ୍ରଶ୍ନଟି ହେଉଛି, "What does hard work mean to you?" ଏହି ପ୍ରଶ୍ନଟି ତୁମେ ତୁମର ସାଙ୍ଗଙ୍କୁ ପଚାରିବ ଓ ସାଙ୍ଗଟି ଉତ୍ତର ଦେଲା ପରେ ପୁଣି ତୁମେ ପ୍ରଶ୍ନ ପଚାରିବ ଯେ, "Give three reasons why you think hard work is important." ତୁମର ସାଙ୍ଗ ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ଏଇଭଳି ଦେବେ। Firstly, I feel hard work helps us reach our goals because success comes from effort. Secondly, I think it makes us stronger since we learn from mistakes. Lastly, I believe it brings happiness as we feel proud of what we achieve. ତାପରେ ତୁମର ସାଙ୍ଗ ତୁମକୁ ପ୍ରଶ୍ନ ପଚାରିବେ ଯେ, "Give three reasons why you think hard work is important." ଏହିପରି ଭାବରେ ଉଭୟ ପ୍ରଶ୍ନ ପଚରାପଚରି ହୋଇ ଏହି ସ୍ପିକିଂ ସ୍କିଲ୍କୁ ତୁମେମାନେ କରିବ। ତୁମେ ତୁମର ସାଙ୍ଗଙ୍କୁ କ'ଣ ଉତ୍ତର ଦେବ, ତାହା ମୁଁ ତୁମକୁ ଏଠାରେ ଲେଖାଇ ଦେଉଛି। ତୁମେ ଅନ୍ୟ ପ୍ରକାରରେ ମଧ୍ୟ ଉତ୍ତର ଦେଇପାର। Hard work builds skill and helps you get better every day. It shows commitment and earns trust from others. Consistent effort increases your chances of success. ତାପରେ ପିଲାମାନେ, ପ୍ରଶ୍ନ ଅଛି, "Work in pairs to complete the description of a banana. You may use the help of the words given in bracket. Share your answers with your classmates and teacher." ଏହା ବି ପିଲାମାନେ, ସେହି ସ୍ପିକିଂ ସ୍କିଲ୍ ଅନ୍ତର୍ଗତ ପ୍ରଶ୍ନ ଅଟେ। ଏହାକୁ ତୁମେ ତୁମର ସାଙ୍ଗ ସହିତ ଡିସ୍କସନ୍ କରିବ ଯେ ଗୋଟିଏ କଦଳୀ କିପରି ଦେଖାଯାଏ। ପିଲାମାନେ, ଏଠାରେ ଗୋଟିଏ କଦଳୀ ବିଷୟରେ କିଛି ତଥ୍ୟ ଦିଆଯାଇଛି। ତୁମେମାନେ ସେଗୁଡ଼ିକୁ ବ୍ୟବହାର କରି ଆଠଟି ସେଣ୍ଟେନ୍ସ ଲେଖିବ। ତୁମେ କ'ଣ ଲେଖିବ, ମୁଁ ତୁମକୁ ଏଠାରେ ଲେଖାଇ ଦଉଛି। A banana is a soft and sweet fruit. I like to eat it at breakfast. It gives me energy for the day. Bananas are rich in vitamins and good for health. The skin is yellow and the inside is white. It smells sweet and fresh. The outer skin is smooth to touch. Bananas are easy to peel and tasty to eat. ତାପରେ ପିଲାମାନେ, ଅଛି script writing and enactment activity. ପ୍ରଶ୍ନ ଅଛି, "On the basis of the story A Bottle of Dew, develop a script with dialogues and enact it with expression. Present it in the assembly or your classroom." ଏହାର ମାନେ ହେଲା ଯେ ପିଲାମାନେ, ତୁମେ ଗୋଟିଏ ଛୋଟିଆ ଡ୍ରାମା କିମ୍ବା ୱାନ୍ ଆକ୍ଟ ପ୍ଲେ ସ୍କ୍ରିପ୍ଟ ଲେଖିବ, ଯେଉଁଥିରେ କି କ୍ୟାରେକ୍ଟର ମାନେ ଥିବେ ରାମନାଥ, ମହିପତି, ମଧୁମତି ଇତ୍ୟାଦି। ପିଲାମାନେ, ସ୍କ୍ରିପ୍ଟଟି ଲେଖିସାରି ଏହାକୁ ତୁମେ ଆସେମ୍ବଲିରେ କିମ୍ବା ତୁମର କ୍ଲାସରୁମରେ ବିଭିନ୍ନ ଏକ୍ସପ୍ରେସନ୍ କରି ଅଭିନୟ କରି ଦେଖାଇବ। ପିଲାମାନେ, ମୁଁ ଏଠାରେ ତୁମକୁ ସ୍କ୍ରିପ୍ଟଟି ଦେଇଦେଉଛି। ତୁମେ ଅଭିନୟ କରିସାରି ଏହାର ଭିଡ଼ିଓ କରି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ, କାରଣ ମୁଁ ତୁମ ପାଇଁ ଏମିତି ଏଜୁକେସନାଲ ଭିଡ଼ିଓ ପ୍ରାୟ ବନାଏ। ତାପରେ ପିଲାମାନେ, ପ୍ରଶ୍ନରେ ଅଛି "Let us explore." ତୁମେ ଏହାକୁ ଏକ୍ସପ୍ଲୋର କରି ଜାଣିବ ଯେ ଆମର ଭାରତର କେଉଁ ପ୍ରଦେଶରେ କିଭଳି କିଭଳି କିସମର କଦଳୀ ମିଳେ। ପିଲାମାନେ, ମୁଁ ଏହାର ଆନ୍ସରକୁ ଏଠାରେ ଲେଖାଇ ଦେଇଛି। ତୁମେ ବୁଝି ବିଚାରି ତୁମ ନୋଟ୍ କପିରେ ଲେଖିବ। ପିଲାମାନେ, ମୁଁ ମଧ୍ୟ ଗଣିତରେ ସଂରଚନା ଓ ଜନ୍ମଭୂମିର ଭିଡ଼ିଓ ବନାଇ ସାରିଛି। ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ତୁମେ ତାହା ଦେଖି ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ। କିଛି ବୁଝି ନ ପାରିଲେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଟେକ୍ କେୟାର।